ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏଇ ଦେଖନ୍ତୁ, ଆଳୁ ବିରି ମସଲା ବଡ଼ି ମୁଁ ଆଜି ପ୍ରସ୍ତୁତ କରିଛି। କିପରି ପ୍ରସ୍ତୁତ କଲି ଜାଣିବା। ଏଇ ବଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ କିପରି ଅତି ସହଜରେ ଆମେ ବିରିକୁ ବାଟିବା ମଧ୍ୟ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ତାହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ କିପରି ମୁଁ ପ୍ରସ୍ତୁତ କଲି। ପ୍ରଥମେ ଆମେ କ'ଣ କରିବା କି ବିରିକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ହାଫ୍ କେଜି ନେଇଛି। ଆପଣମାନେ ଚୋପା ଥିବା ବିରି ମଧ୍ୟ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ଆମେ ଧୋଇ ନେବା। ମୁଁ ଏଠି କିପରି ଧୋଉଛି, ପରିଷ୍କାର କରି ଧୋଇ ନେବା। ତାପରେ ଆମେ ସେ ବିରିକୁ ପାଣି ଦେଇ 6-7 ଘଣ୍ଟା ପାଇଁ ଭିଜେଇ ଦେବା, ବତୁରେଇ ଦେବା। ଏବେ ମୁଁ ବିରିକୁ 6-7 ଘଣ୍ଟା ପାଇଁ ରଖିଦେଲି। ଦେଖନ୍ତୁ, ଭିଜିବା ପାଇଁ ଛାଡ଼ିଦେଲି। 6-7 ଘଣ୍ଟା ପରେ ଆମେ ବିରିକୁ ପୁରା ପାଣି ନିଗାଡ଼ି ନେବା। ତାପରେ ଆମେ ପେଶିବା। ଏଇଠି ଦେଖନ୍ତୁ, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ବିରି ବାଟି ନଥିଲି। ଆଉ ଏଇପରି ଭାବରେ ମୁଁ ଦେଇଥିଲି ବାଟିବା ପାଇଁ। କିପରି ବାଟା ହେଉଛି ଦେଖନ୍ତୁ, ମେସିନରେ ବଟା ହୁଏ। ଯଦି ଆମେ ତାଙ୍କୁ କହିବା କି ଆମେ ବଡ଼ି ପକାଇବୁ, ତାହେଲେ ସେ ସେଇ ହିସାବରେ ହିଁ ବାଟି ଦେବେ। ଦେଖନ୍ତୁ, ଆମକୁ ସୁବିଧା ମଧ୍ୟ ହେଇଯାଏ। ନିଜେ ବାଟି ପୁଣି ଫେଣି ବଡ଼ି ଦେଲା ବେଳକୁ ଟିକେ ଆମକୁ ବି କଷ୍ଟ ହୁଏ। ଦେଖନ୍ତୁ, ଏହିପରି ଯଦି ମେସିନ୍ ଥିବ, ଆପଣମାନେ ମଧ୍ୟ ବାଟା କରେଇ ପାରିବେ। ପୁରା ଭଲ ଭାବରେ ପେଷ୍ଟ କରିଦିଅନ୍ତି। ଏପଟେ ଦେଖନ୍ତୁ ବାହାରୁଛି, ସେପଟେ ସେ ବିରି ଦେଉଛନ୍ତି, ଏପଟେ ବାହାରୁଛି। ଏବେ ଶେଷରେ ଅଳ୍ପ ଟିକେ ସେ ପାଣି ଦେଇଦିଅନ୍ତି, ଭିତରେ ଯାହା ଥିବ ସବୁ ବାହାରି ଆସିବ। ପାଣିଆ ଜମା ହେବନି, କାହିଁକିନା ପ୍ରଥମରେ ସେ ଜମା ପାଣି ଦେଇନାହାନ୍ତି, ପୁରା ଟାଇଟ୍ ଅଛି। ବହୁତ ଭଲ ହୁଏ ବଡ଼ି, ପାଗ ଠିକ୍ ହୁଏ।
ଏଇଠି ମୁଁ 1 କିଲୋ ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, ହାଫ୍ କିଲୋ ବିରିରେ 1 କିଲୋ ଆଳୁ ଆମେ ଦେବା। ଚୋପା ଛଡ଼େଇ ନେବି। ଆଉ ଏଇଠି ଯେଉଁ କାଲି ବିରିକୁ ଆଣିଥିଲେ, ପେଶି ଆଣିଥିଲେ, ପେଷ୍ଟ କରି ଆଣିଥିଲେ, ଏମିତି ଆମେ ନେଇଥିଲୁ। କାହିଁକି ବ୍ୟାଗ୍ରେ ନେଇଥିଲେ ନା, କାଳେ ପଡ଼ିଦେବ, ତେଣୁ ପଲିଥିନ୍ ଗୋଟେ ବାନ୍ଧି ତାକୁ ନେଇକି ଆସିଲୁ। ଦେଖନ୍ତୁ, ଏଇ ଦେଖନ୍ତୁ, କାଲି ରାତିରୁ ପେଷ୍ଟ ହେଇଛି ନା, ତେଣୁ ଟିକେ ଫୁଲି ମଧ୍ୟ ଯାଇଛି, ବେଶୀ ସମୟ ଫେଣିବା ପାଇଁ ପଡ଼ିବନି।
ଆଳୁ ମଧ୍ୟ ଏଠି ତା ଆଗ ଦିନ ସନ୍ଧ୍ୟାବେଳେ ମୁଁ ସିଝେଇ ରଖିନେଇଥିଲି। ସାଙ୍ଗେ ସାଙ୍ଗେ ସିଝେଇକି ଆମେ ବଡ଼ି ଦେବା ପାଇଁ ଲେଟ୍ ହେଇଯିବ। ଏଇଠି ଦେଖନ୍ତୁ, 1 କେଜି ଆଳୁକୁ ମୁଁ ସିଝେଇ ନେଇକି ଏବେ ଚୋପା ଛଡ଼େଇ ନେଉଛି। ଆମେ ସବୁବେଳେ ଧ୍ୟାନ ରଖିବା କି ହାଫ୍ କେଜି ଯଦି ଆମେ ବିରି ନେବା, ତା 1 କେଜି ଆଳୁ ନେବା, ତାହେଲେ ଆମର ବଡ଼ି ପୁରା ପରଫେକ୍ଟ ହେବ ଆଉ ଭଲ ମଧ୍ୟ ହେବ। ଏବେ ଆମେ ମସଲା ଦେଇ ଦେଉଛେ। ଦେଖନ୍ତୁ, ଲୁଣ ଦେଇଦେଲି, ଗୋଟା ଜିରା ମଧ୍ୟ ଦେଇଦେଲି, ଲଙ୍କା ଗୁଣ୍ଡ ମୁଁ କରି ରଖିଥିଲି, ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ମୁଁ ଅଦା ଟିକେ ଛେଚି ନେଉଛି, ଛେଚା ଅଦା ମଧ୍ୟ ଦେଇଦେଲି, ଆଉ ହିଙ୍ଗୁ ମଧ୍ୟ ମୁଁ ଏଠି ଦେଇଛି। ତାପରେ ସବୁ ଏକାଠି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆଳୁ ଚୋଖା।
ଏମିତି ଯେତେବେଳେ ମୁଁ ଆଳୁ ଚକୁଟିଲି ନା, ସେତେବେଳେ ଆଳୁ ଚୋଖା ପରି ଲାଗୁଥିଲା, ଟେଷ୍ଟି ବାସ୍ନା ହେଉଥିଲା। ଦେଖନ୍ତୁ, ଭଲ ଭାବରେ ଆମେ ଚକଟି ନେବା। ଆଳୁକୁ ଯଦି ଆମେ ଭଲ ଭାବରେ ନ ଚକୁଟିବା, ତେବେ ଗୋଟା ଗୋଟା ରହିଯିବ। ଗୋଟା ଗୋଟା ରହିଲେ ଭଲ ହେବ ନାହିଁ। ତେଣୁ ଭଲ ଭାବରେ ଆମେ ଚକୁଟି ନେବା। ତାପରେ ଏଠି ମୁଁ କ'ଣ କଲି କି ସେଇ ବିରିକୁ ଦେଇଦେଲି। ଦେଖନ୍ତୁ, ବଟା ବିରି। ତାପରେ ଆମେ ସବୁ ଏକାଠି ମିଶାଇ ନେବା। ସବୁକୁ ମୁଁ ଏକାଠି ମିଶାଇ ନେଲି। ତାପରେ ଆମେ ଫେଣିବା। ଆଉ ଏଇ ମିଶ୍ରଣକୁ ଆମେ ଯେତେ ଭଲ ଭାବରେ ଫେଣିବା, ସେହି ହିସାବରେ ଆମର ବଡ଼ି ପ୍ରସ୍ତୁତ ହେବ, ହାଲକା ହେବ ଆଉ ଖରା ବି ଟାଣ ଦରକାର। ଦେଖନ୍ତୁ, ଏଠି ମୁଁ ଫେଣି ନେଇଛି।
ଆଳୁ ବଡ଼ି ବହୁତ ଭଲ ଲାଗେ। ବଡ଼ି କେତେ ପ୍ରକାର ବଡ଼ି?
କେତେ ପ୍ରକାର ବଡ଼ି ଅଛି, କିଏ କେତେ ପ୍ରକାର କରନ୍ତି। ତୁମେ କି କି ବଡ଼ି ଜାଣିଛ କୁହ ନା।
ମୁଁ ବହୁତ ପ୍ରକାର ବଡ଼ି ଜାଣିଛି, କାହିଁକିନା ଯେତେବେଳେ ପଢ଼ୁଥିଲି ରାଉରକେଲାରେ, ସେତେବେଳେ ସେ ଆମେ ଯେଉଁଠି ଥିଲୁ ସେଇ ପାଖରେ ଚାରିଆଡ଼ୁ ତ ଲୋକ ଆସିକି ରୁହନ୍ତି ନା ପାଖାପାଖି। ବେଶୀ ବ୍ରହ୍ମପୁରର ଜଣେ ଥିଲେ ସେ ପାଖରେ ଅପା, ମୁଁ ତାଙ୍କ ସହିତ ବହୁତ ସାଙ୍ଗ ହେଉଥିଲି। ସେଇ ତାଙ୍କ ମା, ସେ ମାଉସୀ, ସିଏ ବହୁତ ପ୍ରକାର ବଡ଼ି ପକାଉଥିଲେ। ତ ସେତେବେଳେ ତ କାମ କରିବାର ଆମର ମନ ନାହିଁ, କିନ୍ତୁ ମୁଁ ଦେଖିକି ସବୁ ଜିନିଷ ଟିକେ ଟିକେ ଆଇଡ଼ିଆ ଥାଏ। ତ ଏଇ ଆଳୁର ବଡ଼ି ମଧ୍ୟ ସିଏ ସେଠି ବନାଉଥିଲେ ଆଉ ଆମେ ଖାଉଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ମନେ କରି କରି ଏଇଠି ବନାଇ ସେଗୁଡ଼ା, ଏବେ କାମରେ ଲାଗୁଛି। ସେ ମାଉସୀ ବହୁତ ଭଲ ବଡ଼ି ବନାନ୍ତି।
ପୂର୍ବ ଅନୁଭୂତିକୁ କାର୍ଯ୍ୟରେ ଲଗାଉଛ ନାଇଁ?
ଦୁର୍ଭାଗ୍ୟଜନକ କି ତାଙ୍କ ସହିତ ଆଉ ସମ୍ପର୍କ ନାହିଁ, ତାମାନେ ଯୋଗାଯୋଗ ନାହିଁ, ହେଇପାରୁନି। ସେଇଠି ମୁଁ ପଳେଇ ଆସିଲା ପରେ ମୁଁ ମୋର ଘର ସଂସାରରେ ବ୍ୟସ୍ତ। ସେମାନେ କୁଆଡ଼େ କୁଆଡ଼େ ଗଲେ କିଏ କେହି ଜଣା ପଡ଼ି ନାହିଁ। ଯଦି ଭିଡ଼ିଓ ଯଦି ସେମାନେ ଦେଖିପାରିବେ ତ ମୁଁ ବହୁତ ଖୁସି ହେବି, ବାଇଚାନ୍ସ ଯଦି।
ତୁମର ଅପାର ନାଁଟା ଜାଣିଥିଲେ ତ ଭିଡ଼ିଓ ଦେଖିଲେ ଏଟା ମଞ୍ଜୁ ବୋଲି ସେ କହିବେ।
ମୋତେ ଦେଖିଲେ ଚିହ୍ନିଯିବେ ସେ। ତାପରେ ବହୁତ ଦିନ ହେଲା ତାଙ୍କ ସହିତ ଯୋଗାଯୋଗ ନାହିଁ। ଶିଳରେ ଟିକେ ଏବେ ଫେଣିଦେବା, ଅଧା ଅଧା ହେଲେ ଶୀଘ୍ର ହବ। ମୁଁ ଆଗଥର ଯେଉଁ ବିରି ଦେଇଥିଲି ନା, ମୁଁ ନ ବାଟି ବୋଲି ଲେଖିଥିଲି। ବହୁତ ମାନେ କିଛି ଜଣ କମେଣ୍ଟ କରିଥିଲେ କି ନ ବାଟି କେମିତି ବିରି ଦେଲେ। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କିପରି ବିରିକୁ ବାଟିଥିଲି ଅତି ସହଜରେ।
ଆଜି ବି ତ ବିରି ବାଟିନ ତମେ।
ହଁ, ସେଇଟା ପୁରା ଦେଖେଇବି କେଉଁଠି ବଟା ହେଲା, କ'ଣ ହେଲା। ସମସ୍ତେ ସେହିପରି କରିପାରିବେ, କାହିଁକିନା ସାଧାରଣତଃ ବିରି ଆମକୁ ବଡ଼ି ଦେଲା ବେଳକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ନିଜେ ବିରି ବାଟି ଶିଳରେ ତାପରେ ଫେଣି ଆମେ ଯେତେବେଳେ ବଡ଼ି ଦେଉ ନା, ଥକି ବି ଯାଉ ଆଉ ଅଳ୍ପ ଅଳ୍ପ ହିଁ ଦେଉ, ବେଶୀ ଦେଇପାରୁନୁ। ତେଣୁ ମୁଁ ଯେପରି ବିରି ଆଜି ବାଟିଛି ସେୟାର କରିବି ଆପଣମାନଙ୍କ ସହିତ। ଯଦି ଆପଣମାନେ ବି ସେମିତି କରିବେ, ତେବେ ଗୋଟେ ଦିନ ବି ବହୁତ ବିରି ବଡ଼ି ଦେଇପାରିବେ। ବେଶୀ ପରିଶ୍ରମ ବି ହେବନି, ଥକା ବି ଲାଗିବନି।
ଆକ୍ଚୁଆଲି ତୁମେ ବିରି ବାଟିନ, କିନ୍ତୁ ବଡ଼ି ଦିଆ ହେଇଛି। ବିରି ବଟାଟା କୋଉଠୁ ହେଲା, କେମିତି ହେଲା, ଆଜି ତାର ଜାଣିବା।
ଆଜି ଜାଣିବା।
ଆଗରୁ ନଥିଲା, ଏଠି ନଥିଲା।
କେତେ ଫୁଲିଗଲା ଦେଖନ୍ତୁ ବିରି ଆମର।
ଆଉ ପୁରା ରଙ୍ଗ ବି ଚେଞ୍ଜ ହେଇଯାଏ। ଯେତେବେଳେ ଆମର ପୁରା ଫେଣି ହେଇଯାଏ ନା, ରଙ୍ଗ ବି ଚେଞ୍ଜ ହେଇଯାଏ, ପୁରା ଧଳା ହେଇଯାଏ। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଆମେ କାଢ଼ି ନେବି, ତାପରେ ବଡ଼ି ପକାଇବା। ଆଉ ଦେଖନ୍ତୁ କେତେ ଅଳ୍ପ ଥିଲା, ଦେଖନ୍ତୁ ଏବେ ଫେଣିଦେଲି ବେଳକୁ ଆମର କେତେ ହେଇଗଲା, ପୁରା କଲର୍ ଚେଞ୍ଜ।
ଆମେ 15ରୁ 20 ମିନିଟ୍ ଭଲ ଭାବରେ ବିରିକୁ ଆମେ ଫେଣି ନେବା। ତାପରେ ଏଠି ମୁଁ ଦେଖନ୍ତୁ ବଡ଼ି ପକାଉଛି, ପୁରା ଛୋଟ ଛୋଟ, ଶୀଘ୍ର ଶୁଖିଯିବ। ଆଜି ଖରା ଲାଗୁଥିଲା, କିନ୍ତୁ ଏବେ ଟିକେ ଟିକେ ମେଘୁଆ ମେଘୁଆ କରୁଛି ପରିକା ଲାଗୁଛି। ଶୁଖିବ କି ନ ଶୁଖିବ ମୋତେ ତ ଚିନ୍ତା ଲାଗିଲାନି, ତେଣୁ ମୁଁ ଛୋଟ ଛୋଟ ଦେଇଦେଉଛି। ଆଜିର ଏଇ ଆଳୁ ଦେଇ ଯେଉଁ ମୁଁ ବଡ଼ି ପ୍ରସ୍ତୁତ କରିଛି, କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଳୁର ବଡ଼ି ଆପଣମାନେ ଥରେ ନିଶ୍ଚୟ ବନେଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନୂଆ ନୂଆ ଆମେ ବନେଇ ଖାଇପାରିଲେ ଟିକେ ଟେଷ୍ଟ ବି ଚେଞ୍ଜ ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣମାନେ ବନେଇ ସାରିଲା ପରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ବହୁତ ଭଲ ହେଇଥିଲା ଆମର ବଡ଼ି। ଦେଖନ୍ତୁ, ଏବେ ମୁଁ ସବୁ ଶୁଖେଇ ନେଇଛି। 2 ଦିନ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି ପୁରା। ଏଇ ଦେଖନ୍ତୁ, ପୁରା ହାଲକା ହେଇଥିଲା, ପୁରା ସଫ୍ଟ, ଭାଙ୍ଗି ଯାଉଛି କେମିତି ଦେଖନ୍ତୁ। ଏହିପରି ବଡ଼ି ତ ଖାଇବା ପାଇଁ ବହୁତ ଭଲ ଲାଗେ। ମେଘୁଆ ହେଇଥିଲା, ମୁଁ ଡରୁଥିଲି, କିନ୍ତୁ ସେତିକି ଖରାରେ ହିଁ ବି ଆମର ବହୁତ ଭଲ ଭାବରେ ଶୁଖିଗଲା। ବହୁତ ଭଲ ହେଇଥିଲା ବଡ଼ି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।